SHG ମା ମାନେ ଆସିଛନ୍, ଭିନ୍ନ ଭିନ୍ନ ଆମର ଗ୍ରୁପ୍ ଲୋନ୍ ମାନେ ବି କରୁଥିବେ। ଯାର ଘରର କେ ହଜବେଣ୍ଡ ଯେ ମଦ ପିଉଛେ, ଯେ ସେ ଗ୍ରୁପ୍ ଭରବାର ପଇସା ଯେତେବେଳେ ସମୟ ଆସି, ବହୁତ ଜାଗାରେ ଦେଖବାର୍କେ ମିଲସି, ଯେତେବେଳେ ସେ ଗ୍ରୁପ୍ ଭରବାର ସମୟ ଆସି ସେତେବେଳେ ସେଇ ପଇସାଟା ମଦ ଭାଟିରେ ପଲେଇଥିସି, ଯେନ୍ଟାକି ଗ୍ରୁପ୍ ପାଖକେ ଯିବାର ଥିସି। ଇତାର ଉପରେ କାଣା କହେ? ତ ସରକାରକୁ ଆମେ ଅନୁରୋଧ କରିକି କହୁଛୁ, ଇ ଯେନ୍ ମଦ ଦୁକାନ ଖୋଲିକରି ସରକାର ଯେନ୍ ଅଧିକା ପଇସା ଇନକମ୍ କରବାର ଚକ୍କରରେ ଅଛନ୍, ସେଇ ଜିନିଷଟା ସରକାର ଟିକେ ଧ୍ୟାନ ଦଉନ୍ ଆଉ ଏନ୍ତା ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ହେବାର୍ନୁ ଛୁଆମାନକେ ବଞ୍ଚାବେ ବୋଲି ଆଶା ରହୁଛେ। ଗାଁରେ ମଦ ଭାଟି ଖୁଲୁଥିଲା, ହେଲେ ତାହାକେ ବିରୋଧ କରିକିରି ଖୁଜେନପାଲି ପଞ୍ଚାୟତ ବାସୀମାନେ ଆଜି ବଲାଙ୍ଗୀର କଲେକ୍ଟର ଅଫିସକେ ଆଜି ଆସିଛନ୍। କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ଭେଟ ହେଇଛନ୍। କାଣା କହୁଛନ୍ ତାଙ୍କର ସିଧା ଆଲୋଚନା କର୍ମା। କାଁ ଯେ କି ସରକାରକେ ବି ଆମେ ଅନୁରୋଧ କରି କହୁଛୁ, ସରକାର ବି ମଦ ଦୁକାନ ମାନକେ ଏବେ ଟିକେ ବେଶୀ ଗୁରୁତ୍ୱ ଦଉଛନ୍। ଆଉ ଯେନ୍ ହିସାବରେ ମଦ ଦୁକାନ ମାନେ ବଢ଼ି ଚାଲିছে ଯେ ନି କନ ଯାହା ଲାଗୁଛେ 2024 ଇଲେକ୍ସନ୍ ଲାଗି ଏଇଟା ପ୍ରସ୍ତୁତ ହଉଛନ୍ ଭଳିଆ ଲାଗୁଛେ। ଚାଲୁନ୍ ସିଧାସଳଖ କଥା ହେମା କି କଲେକ୍ଟର ଆଜ୍ଞା ସାଙ୍ଗେ କଥା ହେଇଛନ୍, କାଣା କହୁଛନ୍ ସେ। ଆଜି ଆପଣଙ୍କର ଗାଁରେ ମଦ ଦୁକାନକେ ବିରୋଧ କରିକିରି ଆପଣମାନେ କଲେକ୍ଟର ଅଫିସକେ ଆଜି ଆସିଛନ୍, କାଣା କହିବେ?
ମୋ ନାଁ ରଞ୍ଜିତା ପାଣିଗ୍ରାହୀ, ମୁଇଁ ଖୁଜେନପାଲି ଜିପିର ସରପଞ୍ଚ। ଦେଖୁନ୍, ମଦଭାଟି ତ ଆମର କରିଦେବାର ହିଁ ନାଇଁନ। ସେ ଜାଗାରେ ଗୋଟେ IDM public school ଅଛେ, ପ୍ଲେଗ୍ରାଉଣ୍ଡ ଅଛେ, ମନ୍ଦିର ଅଛେ, 5-6ଟା ଗାଁର ଲୋକ ଯିବା ଆସିବା କରୁଛନ୍। ଆଉ ଖୁଜେନପାଲିର କଥା ତ ଆପଣମାନେ ଜାଣୁଥିବେ, ପେପରମାନଙ୍କୁ ସବୁବେଳେ ବି ଦଉଛେ ମଦ ବାବଦରେ। ଏଇ ଜିନିଷଟା ଆମେ କେତେବେଳେ ବି କରି ନାଇଁ ଦଉଁ, ଆମର ସେଟା ଅବଜେକ୍ସନ୍ ଅଛି।
ଆଜି କଲେକ୍ଟର ଆଜ୍ଞା ସାଙ୍ଗେ କଥା ହେଲେ କାଣା ବୋଇଲେ?
ନାଇଁ, ସେ କିଛି ନାଇଁ, ଆପଣଙ୍କର କାଣା ପ୍ରତିକ୍ରିୟା ବୋଲିକିରି ସେ ପଚରାଲେ ଆଉ ସେ ବି ଚୁପ୍ ରହିଲେ।
ଆଚ୍ଛା, ଆଗରୁ ବି ଆପଣମାନେ କହିଥିଲେ କି ଜିନିଷଟା ବନ୍ଦ ହେବା ବୋଲି?
ହଁ, ଆମେ ଏଇ ଜିନିଷଟା ବନ୍ଦ କରବାର ଲାଗି ସବୁବେଳେ ଚାହୁଁଛୁ।
ଆପଣ ଶୁଣୁଥିଲେ ଖୁଜେନପାଲି ସରପଞ୍ଚ ଆଜ୍ଞା କର୍ନୁ, ଯେନ୍ଟାକି ତାଙ୍କର ଗାଁରେ ଗୋଟେ ମଦ ଦୁକାନଟେ ଖୋଲୁଥିଲା ଆଉ ସେଇ ମଦ ଦୁକାନକେ ବନ୍ଦ କରବାର୍ ଲାଗି ପଞ୍ଚାୟତବାସୀ ଆସିଛନ୍। ଆଉ ଇତାନୁ ଗୋଟେ ବହୁତ ବଡ଼ କଥା ହଉଛେ, ବହୁତ ଇଣ୍ଟରେଷ୍ଟିଂ କଥା ହଉଛେ, ପୂର୍ବତନ ସରପଞ୍ଚ ବି ତାଙ୍କର ସାଙ୍ଗେ ଆସିଛନ୍, ଆଜ୍ଞା ସାଙ୍ଗେ ଆସିଛନ୍ ଆଉ କଲେକ୍ଟର ଆଜ୍ଞାଙ୍କୁ ଭେଟିଛନ୍। ପୂର୍ବତନ ସରପଞ୍ଚ କାଣା କହୁଛନ୍ ତାଙ୍କନୁ ବି ଶୁଣମା। କାଣା କହିବେ ଆଜ୍ଞା?
ମୁଁ ସତ୍ୟବାନ ସାହୁ, ଖୁଜେନପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। କଲେକ୍ଟର ଆଜ୍ଞା ଭେଟି ଆସିଥିନୁ। ଆମେ ଅବଜେକ୍ସନ୍ ବିରୋଧ ଦେଇଥିନୁ, ଆମେ ଲେଟର୍ ଦେଇଥିନୁ ମଦ ଭାଟି ନି ହଉ ବୋଲିକିରି। ତ କଲେକ୍ଟର ଆଜ୍ଞାକେ ଭେଟିଥିନୁ, ଆଜି ଗ୍ରିଭେନ୍ସ ଥିଲା। ସେନେ କଲେକ୍ଟର ଆଜ୍ଞା ଭେଟିଲୁ ଆଉ କହିଲୁ ଯେ ଯେନ୍ ଜାଗାରେ ମଦ ଭାଟିଟା ହଉଛେ ସେ ଜାଗାରେ ମଦ ଭାଟି ହେଲେ ସମସ୍ତଙ୍କର ଛୁଆମାନକେ ପଢ଼ି ଆସବାର୍ ଲାଗି ବଲାଙ୍ଗୀର ଟାଉନ୍କେ ଆସୁଛନ୍ ସମସ୍ତେ, ଝିଅମାନେ ଆଉଛନ୍, କୋଚିଂ ଆଉଛନ୍, କଲେଜ ଆଉଛନ୍। ତ ସେମାନକେ ସେ ରାସ୍ତା ଉପରେ ମଦ ଭାଟିଟା ହେଲେ ବହୁତ ଅସୁବିଧା ହେବା। ତ ସେ ମଦ ଭାଟିଟା ରାସ୍ତା ଉପରେ ନେଇକରି ଅଲଗା କେନେ ଭିତରେ ହେଲେ ବି ଆମର କିଛି କହିବାର ନାଇଁନ, କିନ୍ତୁ ମଦ ଭାଟିଟା ରାସ୍ତା ଉପରେ ନେଇ କରିକିରି ଅଲଗା କେନେ କରୁନ୍, ସେତ୍କି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ ଯଦି ମଦ ଭାଟିଟା ସେନେ ହୁଏ ଆଉ କିଛି ଯଦି ଅପ୍ରୀତ ପରିସ୍ଥିତି ସୃଷ୍ଟି ହୁଏ, ସେଥିର୍ଲାଗି ଇ ବଲାଙ୍ଗୀର ପ୍ରଶାସନ ହିଁ ଦାୟୀ ହେବା, ଆଉ ସେଥିର୍ଲାଗି ଅଲଗା କିଏ ଦାୟୀ ନି ହନ୍।
ଆପଣ ଶୁଣୁଛନ୍ କି ମଦ ଭାଟିକେ ନେଇକରି ବିରୋଧ କରୁଛନ୍, କିନ୍ତୁ ତାନୁ ବହୁତ ବଡ଼ କଥା ହଉଛେ ଯେନ୍ଟାକି ସମାଜ ଲାଗି ବହୁତ ବଢ଼ିଆ ମେସେଜ ବି ଆସୁଛେ। ଆପଣ ପୂର୍ବତନ ସରପଞ୍ଚ ଆଉ ମ୍ୟାଡ଼ାମ୍ ହଉଛନ୍ ଆମର ଇହାଦେ ହେଇଥିବାର ସରପଞ୍ଚ, ତ ଏଇଟା କେନ୍ତା କହିବେ ଆପଣ କି ଗାଁର ବିକାଶର ଯେତେବେଳେ କଥା ଆସୁଛେ ସବକେ ଏକ ହେଇକରି କାମ କରବାର୍କେ ପଡ଼ବା, ଏତାର ଉପରେ କାଣା କହିବେ?
ଗାଁର ଯେତେବେଲେ ଆଉଛେ ଗୋଟେ ମାନେ ଇଏ କଥା, ସେନେ ଗୋଟେ ମଦ ଭାଟିଟେ ହେବା, ସେଥିରେ ଆଉ ରାଜନୈତିକ ସର୍ବଦଳ ବିରୋଧରେ ମାନେ ଆମେ ସମସ୍ତେ ଏକ, ଆମେ ସେତାର ବିରୋଧରେ ବାଧ୍ୟ ଛିଡ଼ା ହେମୁ ଯେ ଯେନ୍ଟାକି ମଦ ଭାଟି ଆମେ ସେ ଜାଗାରେ କରିନିଦୁ।
ନିହାତି ଭାବରେ ଗାଁର ବିକାଶ କଥା ଉଠୁଛେ, ସରପଞ୍ଚ ଆଜ୍ଞା କାଣା କହୁଛନ୍? ଆପଣ ଗାଁର ବିକାଶ କଥା ଯଦି ଉଠୁଛେ, ପୂର୍ବତନ ସରପଞ୍ଚ ବି ଅଛନ୍ ବି, ଆପଣ ବି ସରପଞ୍ଚ ଅଛନ୍, କାଣା କହିବେ ଉପରେ ବିକାଶର କଥା?
ଦେଖୁନ୍, ଗାଁର କଥା ଯେତେବେଳେ ଆସିଲା, ଏ ପୂର୍ବତନ ସରପଞ୍ଚ ନୁହେଁ, ବର୍ତ୍ତମାନ ସରପଞ୍ଚ ନୁହେଁ, ସମସ୍ତଙ୍କ ଜିପିଟା ସମସ୍ତଙ୍କର, ମୋର ଏକଲା ନୁହେଁ। ଆମେ ସମସ୍ତେ ମିଶିକିରି କରମୁ। ଆର୍ ଯଦି ବି କୌଣସି କ୍ଷେତ୍ରରେ ଆମେ ସମସ୍ତେ ମିଶିକିରି ବାହାରମୁ ହେଲା।
ଏଟା ଶୁଣୁଥିଲେ ଆମର ଖୁଜେନପାଲି ପଞ୍ଚାୟତରୁ ଆସିଥିବାର ସରପଞ୍ଚ ଆଜ୍ଞା, ପୂର୍ବତନ ସରପଞ୍ଚ ଆଜ୍ଞା ଆଉ ଗାଁ ଆମର ପଞ୍ଚାୟତ ବାସିନ୍ଦା ମାନେ ଆସିକିରି ଆଜି କଲେକ୍ଟର ଅଫିସକୁ କଲେକ୍ଟର ଆଜ୍ଞାଙ୍କୁ ଭେଟିଲେ ଆଉ ତାଙ୍କର ଦାବିପତ୍ର ଦେଲେ କି ତାଙ୍କର ଗାଁରେ ଯେନ୍ ମଦଭାଟିଟା ଖୋଲା ହେଉଛି ସେଇ ମଦଭାଟିଟା ବନ୍ଦ କରାଯାଉ। ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ ସରପଞ୍ଚ ଆଜ୍ଞା ଆଉ ସରପଞ୍ଚ, ପୂର୍ବତନ ସରପଞ୍ଚ ଆଉ ଗାଁ ଆମର ପଞ୍ଚାୟତ ବାସିନ୍ଦା ମାନେ। ନିହାତି ଭାବରେ ସରକାରକୁ ବି ଆମେ ଅନୁରୋଧ କରମୁ କି ଯେନ୍ ମଦ ଦୁକାନ ଉପରେ, ମଦ ଭାଟି ଉପରେ ସେ ଜୋର ନେଇ ଦେଇକରି ଶିକ୍ଷା ବ୍ୟବସ୍ଥା ଉପରେ ଜୋର ଦଉନ୍ ଆଉ ପିଲା ଛୁଆମାନେ କେନ୍ତା କରି ପାଠ ପଢ଼ବେ, କେନ୍ତା କରି ଉନ୍ନତି ହେବା ସେ ଉପରେ ଧ୍ୟାନ ଦେବେ ବୋଲିକିରି ଆମେ ଆଶା ରଖୁଛୁ। ଯେତେବେଲେ ମଦର କଥା ଆସୁଛେ, ମଦ ଲାଗି ଏନ୍ତା ବହୁତ ସାରା ପରିବାର ଉଜୁଡ଼ି ଯାଉଛେ। ଏ ତାଙ୍କର ସାଙ୍ଗେ ସରପଞ୍ଚ ଆଜ୍ଞା ମାନଙ୍କର ସାଙ୍ଗେ SHG ମା ମାନେ ବି ଆସିଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କରବା କି ଏ ମଦ ଦୁକାନ ଆଜି ବନ୍ଦ କରବାର ଲାଗି ଆପଣ ଦାବିପତ୍ର ନେଇକରି ଆସିଛନ୍, କାଣା କହିବେ?
ଦେଖୁନ୍, ମେନ୍ ରାସ୍ତାରେ ଯଦି ଇଟା ମଦ ଭାଟି ହେବା, ଲୋକମାନେ ଯା ଆସ କରଛନ୍, ଛୁଆମାନେ ପଢ଼ି ଯାଉଛନ୍, ଲେଡ଼ିସ୍ ମାନେ ପଢ଼ି ଆସୁଛନ୍ ବେଲେ ସବୁ ଅସୁବିଧା ହେବା। ମଦ ପିଇଲେ ତ ଲୋକ ଝଗଡ଼ା ପାତି ଲାଗବେ ଆଉ ରାସ୍ତା ବାଟେ ଯା ଆସ ବି କରି ନି ପାରନ୍।
ସେଥିର୍ ଲାଗି ଆମେ ସେ ଜାଗାରେ ବନ୍ଦ ହଉ ମଦ ଭାଟି ବୋଲି ଦାବି କରୁଛୁ।
ସେଟା ତ ସୁରକ୍ଷା ଲାଗି କରୁଛନ୍, କିନ୍ତୁ ଦେଖବାର୍କେ ମିଲୁଛେ ଆପଣ SHG ମା ମାନେ ଆସିଛନ୍, ଭିନ୍ ଭିନ୍ ଆମର ଗ୍ରୁପ୍ ଲୋନ୍ ମାନେ ବି କରୁଥିବେ। ଯାର୍ ଘରର କେ ହଜବେଣ୍ଡ ଯେ ମଦ ପିଉଛେ, ଯେ ସେ ଗ୍ରୁପ୍ ଭରବାର ପଇସା ଯେତେବେଳେ ସମୟ ଆସି, ବହୁତ ଜାଗାରେ ଦେଖବାର୍କେ ମିଲସି, ଯେତେବେଳେ ସେ ଗ୍ରୁପ୍ ଭରବାର ସମୟ ଆସି ସେତେବେଳେ ସେଇ ପଇସାଟା ମଦ ଭାଟିରେ ପଲେଇଥିସି, ଯେନ୍ଟାକି ଗ୍ରୁପ୍ ପାଖକେ ଯିବାର ଥିସି। ଇତାର ଉପରେ କାଣା କହିବେ?
ଦେଖୁନ୍, ଲେବର କାମ କରି କରି ଜଣେ ଯଦି ପଇସା ଯଦି କମଉଛେ ବେଲେ 300 ଜାଗାରେ କମାବା ଆନବା। ଯଦି ଜଣେ ଗ୍ରୁପ୍ଟେ ଲୋନ୍ ଉଠେଇଥିବା, ସେ ଜାଗାରେ 5000 ଟଙ୍କା ଭରୁଥିବା ମାସକ ବେଲେ ଏଇଟା ସ୍ୱାମୀ ମାନେ ଆସିକରି ଯଦି ମଦ ପିଇବେ ଆରୁ 300 ଜାଗାରେ 200 ଜଣେ ମହିଳାକେ ଦେବେ ବେଲେ ସେ କେନ୍ତାରି ଘର ଚଲେଇ ପାରବା?
ତ ସେଇ ପୁରୁଷ ସମାଜକେ କାଣା କହିବେ, ଯେନ୍ ମାନେ କି ମଦ ନିଶାରେ ଏନ୍ତା ଲିପ୍ତ ରହୁଛନ୍, ପୁରା ନିଶା କାରବାର ହେଲେ ଯାକି ଚଲେ, ସେମାନକେ କାଣା ବାର୍ତ୍ତା ଦେବେ ଆପଣଙ୍କର ଜରିଆରେ?
ଯଦି ସବୁ ସ୍ୱାମୀମାନେ ଯଦି ଭାବି ପାରବେ ଆମର୍ ପରିବାରର ଏଇଟା ମଦ ଆମେ ନି ପିଉ ଆରୁ ଖର୍ଚ୍ଚା ବି ନି କରୁ ବୋଲିକରି ସେମାନେ ଯଦି ଭାବି ପାରବେ, ଆର୍ ମଦ ଭାଟି ହେଲେ ବି ତଥାପି ବି ସେମାନେ ନି ପିଇ ପାରନ୍। ଆରୁ ଭାଟିଟା ବନ୍ଦ ହେଲେ ଆରୁ କେନ୍କେ ଆରୁ ସେମାନେ ପିଇ ପାରବେ କି ସିଧା ସଲଗ ନିଜର ପରିବାରକେ ବି ଏଇଟା ଦୁଇ ପଇସା କମେଇ କରି ଦେଇପାରବେ।
ମଦର କଥା ଉଠୁଛେ ବେଲେ ଇ ମଦ ଯେତେବେଲେ ଗୋଟେ ଲୋକଟେ ନିଶା ଯେତେବେଲେ କଲେ ଯାକ ଚଲେ, ଏଥିରୁ ବହୁତ ସାରା ଲୁକସାନ ହଉଛି। ଯେନ୍ତାକି ଏମାନେ କହିଲେ କି ଗ୍ରୁପ୍ ପଇସାକେ ବି ସେମାନେ ବହୁତ ଜାଗାରେ ମଦ ନିଶାରେ ସେମାନେ କାରବାର କରିଦଉଛନ୍। ଗ୍ରୁପ୍ ଭରବାର ସମୟ ଆସିଲେ ସେମାନଙ୍କର ପାଖେ ପଇସା ନିଥାଏ। ତ ଇହାଦେ ସେମାନଙ୍କର ଫ୍ୟାମିଲିର କଥା ବି ଉଠୁଛେ, ଯେନ୍ମାନେ କି ମଦ ନିଶାରେ ଗ୍ରସ୍ତ ରହୁଛନ୍। ଇହାଦେ ତାଙ୍କର ଫ୍ୟାମିଲି ଯେନ୍ ତାଙ୍କର ଛୁଆ ପୁତା ଥିବେ, ସେ ଛୁଆ ପୁତା ମାନଙ୍କର ଉପରେ କାଣା ପ୍ରଭାବ ପଡ଼ୁଥିବା? ଯେନ୍ଟା କି କହୁଛନ୍ ଛୁଆମାନେ ଦେଶର ଭବିଷ୍ୟତ, ମାନେ ଦେଶର ଭବିଷ୍ୟତ ଯଦି ଠିକ୍ ରହବା ତ ଦେଶ ଠିକ୍ ରହବା। ଆଉ ଯଦି ଦେଶର ଭବିଷ୍ୟତ ଯଦି ତଲେ ଏନ୍ତା ଉଣ୍ଡିବା, ଏନ୍ତା ମଦୁଆ ମାନଙ୍କର ଯେନ୍ ତାର ଅଣ୍ଡରରେ ରହବା, ତ ସେ ଆମର ଦେଶର ହାଲତ କାଣା ହେବା ମାନେ ଆପଣମାନେ ବୁଝୁଥିବେ। ତ ସରକାରକୁ ଆମେ ଅନୁରୋଧ କରିକି କହୁଛୁ, ଇ ଯେନ୍ ମଦ ଦୁକାନ ଖୋଲିକରି ସରକାର ଯେନ୍ ଅଧିକା ପଇସା ଇନକମ୍ କରବାର ଚକ୍କରରେ ଅଛନ୍, ସେଇ ଜିନିଷଟା ସରକାର ଟିକେ ଧ୍ୟାନ ଦଉନ୍ ଆଉ ଏନ୍ତା ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ହେବାରନୁ ଛୁଆମାନକେ ବଞ୍ଚାବେ ବୋଲି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।